ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ବିରୋଧୀ ଦଳମାନେ ସବୁବେଳେ ଅଭିଯୋଗ କରନ୍ତି ଯେ ରାଜ୍ୟରେ ଲୋକପ୍ରତିନିଧିମାନଙ୍କ ଦ୍ୱାରା ନୁହେଁ, ବାବୁମାନଙ୍କ ଦ୍ୱାରା ସରକାର ଚାଲିଛି। ସରକାରରେ ସେମାନେ ହିଁ ସବୁକିଛି ନିଷ୍ପତ୍ତି ନିଅନ୍ତି ଏବଂ ସେମାନଙ୍କର ଦବଦବା ରହିଛି। କିନ୍ତୁ ଏକଥା ପ୍ରମାଣ କରୁଛି ଗୋଟେ ଛୋଟ ଘଟଣା ଯେ ଖେଳାଳିମାନଙ୍କୁ ହତାଦର କରାଯାଉଛି, କିନ୍ତୁ କିଭଳି ଭାବରେ ସରକାର ନିରବଦ୍ରଷ୍ଟା ସାଜିଛନ୍ତି ଏବଂ ବାବୁମାନଙ୍କୁ କହିବାକୁ ବି ସାହସ କରିପାରୁନାହାନ୍ତି ସରକାର। ତାର ଉଦାହରଣ ହେଉଛି କଳିଙ୍ଗ ଷ୍ଟାଡିୟମର ଟେନିସ୍ କୋର୍ଟ। ଏକମାତ୍ର କ୍ଲେ କୋର୍ଟ ରହିଛି ଖେଳାଳିମାନଙ୍କର ପ୍ରାକ୍ଟିସ୍ ପାଇଁ କଳିଙ୍ଗ ଷ୍ଟାଡିୟମରେ। ଖେଳାଳିମାନେ ଦିନେ ହେଲେ ବି ତାକୁ ପ୍ରାକ୍ଟିସ୍ କରନ୍ତିନି, ବାବୁମାନେ ଲଗାତାର ଭାବରେ ତାକୁ କବ୍ଜାରେ ରଖି ଆସିଛନ୍ତି। କ୍ଲେ କୋର୍ଟ ଖେଳାଳିଙ୍କ ଭାଗ୍ୟରେ ପଡ଼େନି, ଏକଥା କ୍ରୀଡ଼ା ବିଭାଗ ଜାଣିଛି, କିନ୍ତୁ କ୍ରୀଡ଼ା ବିଭାଗ ଏ ପ୍ରସଙ୍ଗରେ ବାବୁମାନଙ୍କୁ କହିବାକୁ ବି ସାହସ ଜୁଟେଇ ପାରୁନି। ଯେତେବେଳେ ଏ ଖବର ତାଙ୍କୁ ପଚରାଯାଉଛି, କ୍ରୀଡ଼ା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କ୍ରୀଡ଼ା ବିଭାଗର ତମାମ ଅଧିକାରୀ ଏ ଘଟଣାରେ ମୁହଁ ଖୋଲିବା ପାଇଁ ବି ପଛଘୁଞ୍ଚା ଦେଉଛନ୍ତି। ତ କାହିଁକି ବାବୁମାନଙ୍କ ସଉକ ଆଗରେ ଖେଳାଳିମାନଙ୍କର ଭବିଷ୍ୟତକୁ ହତାଦର କରାଯାଉଛି, ସେ ନେଇ ଉଠିଛି ବଡ଼ ପ୍ରଶ୍ନ। ଏ ପ୍ରସଙ୍ଗରେ ପ୍ରାଇମ୍ ଡିବେଟ୍ ବାବୁଙ୍କ ମଇଦାନ।
ଖେଳ ପଡ଼ିଆରେ ବି ପ୍ରଶାସନିକ ଅଧିକାରୀଙ୍କ ପତିଆରା ବିସ୍ତାର। ସେମାନଙ୍କ ସଉକ ପାଇଁ ହତାଦର ହେଇଛନ୍ତି ଖେଳାଳି, ଆଉ ସବୁ ଜାଣି ଚୁପ୍ ବସିଛି କ୍ରୀଡ଼ା ବିଭାଗ।
ଅଫିସରଙ୍କୁ ଡର, ଖେଳାଳିଙ୍କୁ ହତାଦାର। ବାବୁଙ୍କ ଟେନିସ୍ ସଉକ ଆଗରେ ବଳି ପଡୁଛନ୍ତି ଉଦୀୟମାନ ପ୍ରତିଭା। କଳିଙ୍ଗ ଷ୍ଟାଡିୟମରେ ଥିବା ଏକମାତ୍ର ଟେନିସ୍ କ୍ଲେ କୋର୍ଟକୁ ଏକ ପ୍ରକାର କବ୍ଜାକୁ ନେଇଯାଇଛନ୍ତି ପ୍ରଶାସନିକ ଅଧିକାରୀ। ରାଜ୍ୟ ପ୍ରଶାସନରେ ଥିବା ବଡ଼ ବାବୁମାନେ ସଉକ ପାଇଁ କ୍ଲେ କୋର୍ଟରେ ଟେନିସ୍ ଖେଳୁଛନ୍ତି, ଆଉ ଅଭ୍ୟାସରୁ ବଞ୍ଚିତ ହେଉଛନ୍ତି ଯୁବ ଖେଳାଳି।
ସେଠି ସବୁ ଯେତିକି ବ୍ୟୁରୋକ୍ରାଟ୍ସ ଅଛନ୍ତି, ସେମାନେ ଟିକେ ସକାଳୁ ସକାଳୁ ଖେଳିକି ପଳାନ୍ତି ଆଉ ତାକୁ ଲକ୍ କରିଦିଆଯାଏ। ତ ମୁଁ ତ ଆସନ୍ତା 10 ବର୍ଷ ଷ୍ଟାଡିୟମରେ ଖେଳିଲି, ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଏଇଟା ରିଏଲାଇଜ୍ କରିନି କି ସେଇଟା ମାନେ ଆମ ପ୍ଲେୟର ପାଇଁ ହେଇଛି ଆଉ ଆମକୁ ଖେଳିବାକୁ ସେଇଠି ମିଳିନି।
ଯଦି କ୍ଲେ କୋର୍ଟଟା ବି ସେମାନେ ପବ୍ଲିକ ମାନେ କିଛି ପିଲାଙ୍କ ପାଇଁ କିଛି ଟାଇମ୍ ଆଲାଉ କରନ୍ତେ ସେମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ, କାରଣ ବାହାରେ ବହୁତ ଟୁର୍ଣ୍ଣାମେଣ୍ଟ କ୍ଲେ କୋର୍ଟରେ ବି ହୁଏ। ତ କ୍ଲେ କୋର୍ଟ ଆଉ ସିନ୍ଥେଟିକ୍ କୋର୍ଟ ଦୁଇଟାକୁ ମିଶାଇକି ଟିକେ ଆଲାଉ କଲେ ପିଲାମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ ହେଇପାରନ୍ତି ଆଉ ତାଙ୍କୁ ଭଲ ଟାଇମ୍ ମିଳନ୍ତା ଆଉ ଟିକେ ପ୍ରାକ୍ଟିସ୍ କରିବା ପାଇଁ।
ଷ୍ଟାଡିୟମରେ ମାତ୍ର ଗୋଟିଏ କ୍ଲେ କୋର୍ଟ, ତା ପୁଣି ବଡ଼ ବାବୁମାନଙ୍କ ଅକ୍ତିଆରରେ। ବାକି 6ଟି ସିନ୍ଥେଟିକ୍ କୋର୍ଟ ଭିତରୁ 4ଟିର ନବୀକରଣ ଚାଲିଛି। ତେଣୁ 2ଟି ସିନ୍ଥେଟିକ୍ କୋର୍ଟରେ ଦୈନିକ 100 ଖେଳାଳି ବଡ଼ ଦୟନୀୟ ଅବସ୍ଥାରେ ଅଭ୍ୟାସ କରୁଛନ୍ତି। ତାଛଡ଼ା ଅଧିକାଂଶ ଟୁର୍ଣ୍ଣାମେଣ୍ଟ କ୍ଲେ କୋର୍ଟରେ ହେଉଛି, କିନ୍ତୁ ଦୁର୍ଭାଗ୍ୟର କଥା ଆମ ରାଜ୍ୟର ଖେଳାଳିମାନେ କ୍ଲେ କୋର୍ଟରେ ଅଭ୍ୟାସର ସୁଯୋଗ ପାଉନାହାନ୍ତି।
ଚାରିଟା କ୍ଲେ କୋର୍ଟ ଅଛି, ଭଲ କୋର୍ଟ ବି ଅଛି, କିନ୍ତୁ ଜିନିଷ ହେଲା ଏଇଟା ପିଲାଙ୍କୁ ଆକ୍ସେସିବଲ୍ ନୁହଁ। ଆମେ ଏଥିପାଇଁ ବି ଡିପାର୍ଟମେଣ୍ଟକୁ ଯାଇ କହିଥିଲୁ, ତାଙ୍କର କହିବା କଥା ତାଙ୍କର କିଛି ସେଥିରେ ମତଲବ ନାହିଁ। ସେ କହିବା କଥା ଆମର ପିଲା ଖେଳନ୍ତୁ କେତେ ନ ଖେଳନ୍ତୁ କେତେ।
ଟେନିସ୍ ଅଭ୍ୟାସ ପାଇଁ ଖେଳାଳି ପିଛା ସର୍ବାଧିକ 3000 ଟଙ୍କାରୁ ଆରମ୍ଭ କରି ସର୍ବନିମ୍ନ 1500 ଟଙ୍କା ପର୍ଯ୍ୟନ୍ତ ଆଦାୟ ହେଉଛି। କିନ୍ତୁ ବିନା ଦେୟରେ ବର୍ଷ ବର୍ଷ ଧରି ସଉକରେ ଖେଳି ଆସୁଛନ୍ତି ଆଇଏଏସ୍ ଅଫିସର। କ୍ରୀଡ଼ା କ୍ଷେତ୍ରରେ ଏଭଳି ଅଫିସର ରାଜକୁ ବରଦାସ୍ତ କରିଆସୁଛି ଆମ କ୍ରୀଡ଼ା ବିଭାଗ।
ଏ ବାବଦରେ ଆମେ କ୍ରୀଡ଼ା ବିଭାଗର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ କ୍ରୀଡ଼ା ସଚିବ ଛୁଟିରେ ଥିବାବେଳେ କ୍ରୀଡ଼ାମନ୍ତ୍ରୀ କ୍ୟାମେରା ସାମ୍ନାରେ କିଛି କହିବେନି ବୋଲି ରୋକଠୋକ ମନା କରିଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ ଓ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ETV news.
ବାବୁମାନଙ୍କୁ ଡର ଏମିତି ଘାରିଛି ସରକାରଙ୍କୁ ଯେ ଖେଳାଳିମାନଙ୍କର ଭବିଷ୍ୟତକୁ ହତାଦର କରିବାକୁ ମଧ୍ୟ ପଛାଘୁଞ୍ଚ ଦେଉନାହାନ୍ତି। କ୍ରୀଡ଼ାମନ୍ତ୍ରୀଙ୍କର ପ୍ରତିକ୍ରିୟା ଲୋଡ଼ା ଯାଇଥିଲା, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଖେଳାଳିମାନେ ଏଥିପାଇଁ ପଇସା ଦେଉଛନ୍ତି, ଅର୍ଥ ଦେଉଛନ୍ତି କୋର୍ଟ ବ୍ୟବହାର କରିବା ପାଇଁ, କିନ୍ତୁ ତାର ଫାଇଦା ନେଉଛନ୍ତି ବାବୁମାନେ ମାଗଣାରେ। ସେମାନେ କୌଣସି ଅର୍ଥ ଦେଉନାହାନ୍ତି। ଖେଳାଳିମାନେ ଅର୍ଥ ଦେଉଛନ୍ତି କିନ୍ତୁ ବ୍ୟବହାର କରିପାରୁନାହାନ୍ତି। ବାବୁମାନେ କିଛି ଅର୍ଥ ଦେଉନାହାନ୍ତି କିନ୍ତୁ ବ୍ୟବହାର କରୁଛନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ଖେଳାଳିମାନଙ୍କ ଠାରୁ ଅଲଗା ରଖାଯାଇଛି। କାହିଁକି ଏଭଳି ଅବିଚାର ଖେଳାଳିମାନଙ୍କ ପ୍ରତି, ଏନେଇ ପ୍ରଶ୍ନ ଉଠୁଛି।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବାବୁମାନଙ୍କର ଏ ସୌକ ଆଗରେ ଖେଳାଳିମାନଙ୍କୁ କାହିଁକି ହତାଦର କରାଯାଉଛି ଏବଂ ସରକାର କାହିଁକି ସବୁ ଜାଣି କେବେ ବି ଚୁପ୍ ବସିଛନ୍ତି? ଇଟିଭି ଏ ଖବର ସାମ୍ନାକୁ ଆଣିଥିଲା ଏବଂ ତାକୁ ନେଇକି ଆଜିର ପ୍ରାଇମ୍ ଡିବେଟ୍। ଆମ ସହିତ ଅଛନ୍ତି ପ୍ୟାନେଲରେ ସନ୍ତୋଷ ମଲ୍ଲିକ ଅଛନ୍ତି ଟେନିସ୍ କୋଚ୍ ଏବଂ ଚିନ୍ମୟ ପ୍ରଧାନ ଅଛନ୍ତି ଅନ୍ତର୍ଜାତୀୟ ଟେନିସ୍ ଖେଳାଳି ଏବଂ ଖୁବ୍ ଶୀଘ୍ର ଆମ ସହିତ ଯୋଗଦେବେ ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ। ମୁଁ ପ୍ରଥମେ ସନ୍ତୋଷ ବାବୁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଏଇ ଯୋଉ କ୍ଲେ କୋର୍ଟ କଥା କୁହାଯାଉଛି, ଯାହାକୁ ଖେଳାଳିମାନଙ୍କ ଠାରୁ ବଞ୍ଚିତ କରାଯାଉଛି, କାହିଁକି ଏବଂ କେବେଠାରୁ ଏ ବ୍ୟବସ୍ଥା ଚାଲିଛି? ଆରମ୍ଭରୁ ଯେବେଠୁ ଏ କ୍ଲେ କୋର୍ଟ ନିର୍ମାଣ ହେଲାଣି ସେବେଠାରୁ ଏଭଳି ଚାଲିଛି ନା କ'ଣ ସେଥିରେ ଥିଲା କାରଣ? ବାସ୍ତବରେ ଘଟଣା କ'ଣ? ଆପଣମାନେ ତ ସବୁବେଳେ ଯାଉଛନ୍ତି, ପିଲାମାନଙ୍କୁ ଖେଳ ଶିଖାଉଛନ୍ତି। ସନ୍ତୋଷ ବାବୁ ଆଜ୍ଞା।
ଆଜ୍ଞା, ପ୍ରଥମ କଥା ଫାଷ୍ଟ ମୁଁ ଇଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ ଯେଉଁଟାକି କେହି ବି ସାମ୍ନାକୁ ଆଣିବା ପାଇଁ ସାହସ କରୁନଥିଲେ, ଆଉ ଇଟିଭି ୟାକୁ ସାମ୍ନାକୁ ଆଣିବା ପାଇଁ ଯେଉଁ ପଦକ୍ଷେପ ନେଇଛି ସେଥିପାଇଁ ପ୍ରଥମେ ଇଟିଭିକୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଏ ଟପିକକୁ ଯିବା ପୂର୍ବରୁ ମୁଁ କିଛି ଗୋଟେ ଜିନିଷ କହିବାକୁ ଚାହୁଁଛି। ଫାର୍ଷ୍ଟ ଜିନିଷ ହେଲା ଏଇଟା ଆମର ଯେଉଁ ମେନ୍ ଜିନିଷ ହେଲା, ଏଇଟା କେବଳ ଟେନିସ୍ ନୁହଁ, ସବୁ ସ୍ପୋର୍ଟସରେ ଆପଣ ଦେଖନ୍ତୁ ଆମ ଡିପାର୍ଟମେଣ୍ଟର ମାଇଣ୍ଡସେଟ୍ ହିଁ ପୁରା ଉଲ୍ଟା। ତାଙ୍କର ଆମ ସ୍ପୋର୍ଟସ ଡିପାର୍ଟମେଣ୍ଟର ମାଇଣ୍ଡସେଟ୍ ହିଁ ନାହିଁ ଯେ ଆମେ କୌଣସି ଗେମ୍ରେ ଭଲ କରିବା, ଓଡ଼ିଶାର ନାଁ ହଉ, ଓଡ଼ିଶା ପିଲା ଭଲ କରନ୍ତୁ, ଆମର କେମିତି ଆନ୍ତର୍ଜାତିକ ସ୍ତରରେ ନାଁ ହଉ, ଏଇ ଜିନିଷ ଟୋଟାଲ ତାଙ୍କ ମାଇଣ୍ଡସେଟ୍ ହିଁ ନାହିଁ। କେହି ଗୋଟାଏ ଆମେ ତ ସ୍ପୋର୍ଟସ ଲାଇନରେ ମୁଁ ଆଜ୍ଞା 20 ବର୍ଷ ରହିଲିଣି, ଏ 20 ବର୍ଷ ଡିପାର୍ଟମେଣ୍ଟ ସହିତ ଇଣ୍ଟରାକ୍ସନ ହେଇ ଚାଲିଛି। ଏ 20 ବର୍ଷ ଭିତରେ ମୁଁ ଗୋଟାଏ ଲୋକ ବି ଭଲରେ ପାଇଲିନି ଯିଏ ଗୋଟେ ଡେଡିକେଟେଡଲି ଯେ ପୁରା ନାଇଁ ଆମର ଓଡ଼ିଶାର ପୁରା ସ୍ପୋର୍ଟସ ବହୁତ ଡେଭଲପ କରିବା ଦରକାର, ଓଡ଼ିଶା ସ୍ପୋର୍ଟସ କେମିତି ଟପକୁ ଯିବ, ଏଇସବୁ ଜିନିଷ ଟୋଟାଲ।
ଠିକ ଅଛି, ସେ ଆପଣଙ୍କ ଚିନ୍ତା ନିଶ୍ଚିତ ରୂପେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କିନ୍ତୁ ଏଇଠି ପର୍ଟିକୁଲାର କ୍ଷେତ୍ରରେ କ'ଣ ହେଲା, ଯୋଉ କଥା ଅଭିଯୋଗ ଆପଣମାନେ କରୁଛନ୍ତି ଯେ ଆଇଏଏସ୍ ବାବୁମାନେ ସେମାନେ ମାଡ଼ି ବସିଛନ୍ତି କ୍ଲେ କୋର୍ଟକୁ, କାହିଁକି ମାଡ଼ି ବସିଛନ୍ତି?
ଆଜ୍ଞା, ହଁ
କୋଉଠି ଅସୁବିଧା? ତାଙ୍କୁ କିଏ ଦେଇଛି?
ଆଜ୍ଞା, ଏଇଟା ହେଉଛି କ୍ଲେ କୋର୍ଟ ଆମର ତିଆରି ହେଇଛି ପ୍ରାୟ 10-12 ବର୍ଷ ହେଲାଣି ତିଆରି ହେଲାଣି। ତିଆରି ହେବା ଦିନଠୁ ଆଜି ପର୍ଯ୍ୟନ୍ତ ଏଇ 2016 ଡିସେମ୍ବର 31 ଯାଏଁ କୌଣସି ଖେଳାଳିକୁ ଆଲାଉ ନଥିଲା ଟେନିସ୍ ଆପଣ କ୍ଲେ କୋର୍ଟ। ଆଜି ଯାଏଁ କୌଣସି ମାନେ ଇଭେନ୍ ଛୋଟ 5 ବର୍ଷରୁ 7 ବର୍ଷ ପିଲା ନିଅନ୍ତୁ କିମ୍ବା ଇଣ୍ଟରନ୍ୟାସନାଲ ଯେ ଆଚିଭମେଣ୍ଟ କରିସାରିଛନ୍ତି ସେଭଳିଆ ପିଲା, କୌଣସି ପିଲାଙ୍କୁ ସେଠି ପରମିସନ ମିଳିନଥିଲା 2016 ଡିସେମ୍ବର 31 ଯାଏଁ। ବହୁତ ଅବଜେକ୍ସନ ବହୁତ ଇଏ କଲା ପରେ ଏବଂ ଆମର ଆସୋସିଏସନର ସେକ୍ରେଟାରୀ ପ୍ରେସିଡେଣ୍ଟ ଆମର ଯିଏ ଅସିତ ତ୍ରିପାଠୀ, ମଧୁସୂଦନ ପାଢ଼ୀ ଅଛନ୍ତି, ସିଏ କିଛିଟା ଇଣ୍ଟରଫିୟର କରିବା ଫଳରେ ଆମର ଶିଳ୍ପୀ ସ୍ୱରୂପା ଦାସ ଯିଏ ଅଛି ଓଡ଼ିଶାର ଓମେନ୍ସର ନମ୍ବର 1, ତାକୁ ଗୋଟିଏ କୋର୍ଟ ମିଳିଲା ଜାନୁଆରୀ 1, 2017ରୁ ମିଳିଲା ଖେଳିବା ପାଇଁ ଗୋଟିଏ କୋର୍ଟ, ତାକୁ ଓନ୍ଲି ୱାନ୍ ପ୍ଲେୟାରକୁ ପରମିସନ ମିଳିଲା ଖେଳିବା ପାଇଁ, ଆଉ କୌଣସି ପିଲାଙ୍କୁ ଖେଳିବା ପାଇଁ ପରମିସନ ମିଳିନାହିଁ।
ଓକେ, ଆମ ସହିତ ଯୋଗ ଦେଇଛନ୍ତି ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ। ମୁଁ ଶ୍ରୀଯୁକ୍ତ ସାହୁଙ୍କ ପାଖକୁ ଆସିବା ପୂର୍ବରୁ ମୁଁ ଚିନ୍ମୟଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଇଣ୍ଟରନ୍ୟାସନାଲ ଖେଳୁଛନ୍ତି, ଟେନିସ୍ ଖେଳୁଛନ୍ତି, ବାସ୍ତବରେ କ'ଣ ଆପଣଙ୍କ ପାଇଁ ଦରକାର ହେଉଛି କ୍ଲେ କୋର୍ଟ ନିହାତି ଭାବରେ? ଯୋଉ କଥା ଆପଣମାନେ ଅଭିଯୋଗ ଉଠେଇଛନ୍ତି ଯେ ଆପଣମାନଙ୍କୁ ସୁଯୋଗ ଦିଆଯାଉ ନାହିଁ, କେତେ ଦରକାର ଆପଣମାନଙ୍କ ପାଇଁ ଏବଂ କାହିଁକି ଆପଣମାନେ କହୁଛନ୍ତି ଯେ ସୁଯୋଗ ମିଳୁନି ବୋଲି?
ଜୁନିୟର ଟୁର୍ଣ୍ଣାମେଣ୍ଟସ୍ ତ ସବୁ ପ୍ରାୟ କ୍ଲେ କୋର୍ଟସରେ ହିଁ ହୁଏ। ମୁଁ ମୋର ଫର୍ଷ୍ଟ ଇଣ୍ଟରନ୍ୟାସନାଲ ଯୋଉଟା ମୁଁ ଇଜିପ୍ଟରେ ଖେଳିବାକୁ ଯାଇଥିଲି, ସେଇଟା ମୁଁ ଯାଇଥିଲି ଆଲ ସୋଲୋମିନିଆ ରିସର୍ଟ, ସେଇଠି ମୁଁ ଖେଳିଥିଲି। ସେଇ ଜାଗାରେ ଯୋଉ କୋର୍ଟଟା ଥିଲା କାଇରୋରେ, ସେଇଟା କ୍ଲେ କୋର୍ଟ ଥିଲା। ଆଉ ମୁଁ ଯାଇଛି ପ୍ରାକ୍ଟିସ କରିକି ସିନ୍ଥେଟିକ୍ କୋର୍ଟରେ। ମୁଁ ଜାଣିଛି କି ମୁଁ କ୍ଲେ କୋର୍ଟକୁ ପ୍ରାକ୍ଟିସ କରି ମାନେ ମ୍ୟାଚ୍ ଖେଳିବାକୁ ଯାଉଛି, ବଟ୍ ଏମିତି ଆମର ସିଚୁଏସନ ଏମିତି ଅଛି ଏଇଠି କି ଆମର ଏଇଠି କ୍ଲେ କୋର୍ଟ ଆମର ଗୋଟେ କଳିଙ୍ଗ ଷ୍ଟାଡିୟମ ଏତେ ବଡ ଆସେଟ୍ ଯୋଉଟା ଅଛି ଅଲରେଡି ଏଇଠି ହେଇକି ଅଛି, ସେଇଠି ଆମକୁ ଖେଳିବାକୁ ମିଳୁନି। ଆଉ ଏଇଟା ଏବେକାର କଥା ନାହିଁ,
କ'ଣ କୁହାଯାଉଛି? ଆପଣମାନେ ସେଥିପାଇଁ ଫି ଦଉଛନ୍ତି ତ, ଆପଣ ପ୍ରାକ୍ଟିସ କରୁଛନ୍ତି, ସେଥିପାଇଁ ଫି ଦଉଥିବେ
ଏଇ ଜିନିଷଟା ଇଟ୍ is like ମାନେ ଆପଣ କହିବେ ଏଇଟା ଗୋଟେ ଟ୍ରାଡିସନ ଚାଲି ଆସିଛି, ଯେମିତି ଆଗରୁ
ଯେ ଆପଣମାନେ ଏ ନେଇକି କେବେ କମ୍ପ୍ଲେନ କରିଥିଲେ? କଳିଙ୍ଗ ଷ୍ଟାଡିୟମ ଅଥରିଟି ହୁଅନ୍ତୁ, ତାଙ୍କ ପାଖକୁ ଯାଇଥିଲେ ଯେ ଆମେ ଦଉଛୁ, ଏଥିପାଇଁ ଅର୍ଥ ଦଉଛୁ, କାହିଁକି ଆମକୁ ସୁଯୋଗ ଦିଆଯାଉ ନାହିଁ କ୍ଲେ କୋର୍ଟରେ ପ୍ରାକ୍ଟିସ ପାଇଁ?
ମୁଁ ଆପଣଙ୍କୁ
କେବେ ସ୍ୱର ଉଠେଇଛନ୍ତି?
ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଆଗରୁ ଆମର ଚାରିଟା ଖାଲି ପ୍ଲେନ୍ ସିମେଣ୍ଟ କୋର୍ଟ ଥିଲା।
ଓକେ,
ସକାଳେ ଏମିତି ହଉଥିଲା କି ସେଇଠି ସବୁ ବ୍ୟୁରୋକ୍ରାଟ୍ସ ମାନେ ଖେଳୁଥିଲେ। ଆମକୁ ଖେଳିଲା ବେଳକୁ ଆମକୁ ଖେଳିବାକୁ ଚାନ୍ସ ମିଳୁନଥିଲା। ଆମେ ଯେବେ ଲେଟ୍ ହେଇଯାଉଥିଲା, ତାପରେ ଫେର ସବୁ 9ଟା ବେଳେ ଆମେ ଖେଳ ଆରମ୍ଭ କରୁଥିଲୁ। 9ଟା ବେଳେ ଆମେ ଖେଳ ଆରମ୍ଭ କରୁଥିଲୁ, ସେଇଟା ବି ଆମକୁ ପ୍ରୋବ୍ଲେମ ହଉନଥିଲା। ତାପରେ କଣ ହେଲା, ସେ 9ଟାରୁ ସେମାନେ କଣ ତାଙ୍କର ହଠାତ୍ ରୁଲ ଚେଞ୍ଜ କଲେ କି ଆମେ 10ଟା ପରେ ଆଉ ଖେଳ ଆଲାଉ କରିବୁନି। ଗୋଟେ ପ୍ରଫେସନାଲ ପ୍ଲେୟରକୁ 5-6 ଘଣ୍ଟା ଦରକାର, ନ ମିଳିବା କାରଣରୁ ଆମକୁ ଅସୁବିଧା ହେଲା। ଘଣ୍ଟାଟେ ଆମକୁ ମିଳୁଥିଲା।
କୋଉମାନେ ଡିସିସନ ନେଲେ ଯେ ଆମେ ଆଲାଉ କରିବୁନି?
ସେଟା ଷ୍ଟାଡିୟମର ଇନଚାର୍ଜ ଆମକୁ ଆସିକି ସିଧା ମାନେ ଆମକୁ ଆସିକି ସେଠି ମନା କଲେ କି 10ଟା ପରେ ଆଲାଉଡ୍ ନାହିଁ, ଯାହା କଣ୍ଟାକ୍ଟ କରି ଆପଣ ଡିପାର୍ଟମେଣ୍ଟକୁ ଯାଇକି ପଚାରନ୍ତୁ, ଆମେ ଏଥିରେ ଇଣ୍ଟରଫିୟର କରନ୍ତୁନି। ଏଇଟା ଆମକୁ ମନା କରାଗଲା।
ତ ଡିପାର୍ଟମେଣ୍ଟକୁ ଗଲେ ଆପଣମାନେ?
ତାପରେ ନାଇଁ, ଡିପାର୍ଟମେଣ୍ଟ ଗଲା ପୂର୍ବରୁ ଗୋଟେ ଜିନିଷ ହେଲା କି ସେମାନେ ସେଇଠି ତାପରେ କ୍ଲେ କୋର୍ଟର ଜିନିଷ ତିଆରି କଲେ, ତାମାନେ ସେପଟେ କ୍ଲେ କୋର୍ଟ ତିଆରି କଲେ। ଯେବେ ସେପଟେ ସେମାନେ କ୍ଲେ କୋର୍ଟ ତିଆରି କଲେ, ସବୁ ବ୍ୟୁରୋକ୍ରାଟ ସେପଟେ ସିଫ୍ଟ ହେଲେ, ଆମର ଏଇଠି ଟିକେ ଆଉ ଟିକେ ଖେଳିବାକୁ ମିଳିଲା। ଫିର ଆମେ ଯେବେ ସେଇପଟେ ଯାଇକି ଖେଳିବାକୁ କହିଲୁ, ସେମାନେ ଆମକୁ ସିଧା ମନା କଲେ କି ନା, ଏଇଟା ତମର ଏରିଆ ହିଁ ନୁହଁ, ଏଇଠି ତମେ ଆସ ହିଁ ନାହିଁ, ତମର ହେଲା ଏଇ ଏରିଆରେ ତମେ ଖେଳ, ତମକୁ ଏଇଟା ଆମେ ଗୋଟେ ପ୍ରକାର ଦେଇଦେଲୁ, ମାନେ ଯେମିତି ଆମ ପ୍ରକାର ଦୟା କରାହଉଛି। ମାନେ ଇଟ୍ ଇଜ ଅ ଫ୍ୟାକ୍ଟ, ସେଇଠି ଗଲେ ବି ଆପଣଙ୍କୁ ସେୟା ହିଁ ରେଜଲ୍ଟ ମିଳିବ। ଆପଣ ଯିଏ ବି ଥାନ୍ତୁ, ସେ ଆପଣଙ୍କୁ ଷ୍ଟ୍ରେଟ୍ ଫରୱାର୍ଡ ଏଇଟା କ୍ଲିୟର ମନା କରୁଛନ୍ତି କି ସେଇଠି ଏଇଠି କାହାର ଏଣ୍ଟ୍ରି ନାହିଁ, ଏଇଠି ଆପଣଙ୍କୁ ମିଳିବାର ଚାନ୍ସ ନାହିଁ, ଆପଣଙ୍କୁ ଏଇ କୋର୍ଟ ଦିଆଗଲା, ଆପଣ ଏଇଠି ରୁହନ୍ତୁ।
ଓକେ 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 ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା, ଏତେ ଦିନ ଧରି ଆପଣ କାମ କରିଛନ୍ତି, ସେମିତି କିଛି ବ୍ୟବସ୍ଥା ରହିଛି କି ଯେ ଷ୍ଟାଡିୟମରେ, କଳିଙ୍ଗ ଷ୍ଟାଡିୟମ ହଉ ବା ଯୋଉଠି କ୍ରୀଡ଼ା ଭିତ୍ତିଭୂମି ରହିଛି, ସେଠି ଆଇଏଏସ୍ ବା ଯେଉଁମାନେ ବାବୁମାନେ ରହିଛନ୍ତି, ବଡ଼ ବଡ଼ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ପାଇଁ କିଛି ରିଜର୍ଭ ରହିବ, ଟେନିସ୍ କୋର୍ଟ ହଉ, ବ୍ୟାଡମିଣ୍ଟନ କୋର୍ଟ ହଉ, ବା ଏଭଳି କିଛି ବ୍ୟବସ୍ଥା ରହିଛି କି ଯେ ସେଠି ଖେଳାଳିମାନଙ୍କୁ ବଞ୍ଚିତ କରାଯିବ, ଖେଳାଳିମାନେ ଫି ଦେବେ ଏବଂ ସେମାନଙ୍କୁ ଖେଳିବାକୁ ସୁଯୋଗ ମିଳୁନାହିଁ, କିନ୍ତୁ ସେଠି ମାଗଣାରେ ଖେଳି ପାରୁଛନ୍ତି ବାବୁମାନେ ଏବଂ ସେଠିକି ଆଲାଉ ନାହିଁ ଖେଳାଳିମାନଙ୍କୁ, ଏମିତି କିଛି ରିଜର୍ଭ ବ୍ୟବସ୍ଥା ରହିଛି କି?
ମୁଁ ଥିଲା ପର୍ଯ୍ୟନ୍ତ 2000 1999 2000 ପର୍ଯ୍ୟନ୍ତ ଏସବୁ ତିଆରି ଚାଲିଥିଲା, ସରିନଥିଲା।
ଓକେ।
କିନ୍ତୁ ଏହାର ଉଦ୍ଦେଶ୍ୟ ଥିଲା ଖେଳାଳିମାନଙ୍କୁ ଉତ୍ସାହିତ କରିବା।
ହୁଁ ହୁଁ
ଆଇଏଏସ୍ ମାନେ ଯଦି ଖେଳାଳି ନୁହନ୍ତି, ମାନେ ଯେଉଁମାନେ ସବୁ ତାଲିକାଭୁକ୍ତ ଖେଳାଳି ନୁହନ୍ତି, ତାହେଲେ ସେମାନେ ଏକ୍ସରସାଇଜ କରିବାକୁ ଯାଉଥିବେ, ବ୍ୟାୟାମ କରିବା ପାଇଁ ଯାଉଥିବେ। ବ୍ୟାୟାମ କରିବା ଲୋକ ଖେଳାଳିମାନଙ୍କୁ ତ ଅଟକେଇବା ଦରକାର ନାହିଁ, ଉଚିତ ନୁହେଁ। ତେଣୁ ତାଙ୍କର ସମୟ ଭିନ୍ନ ହେବା ଉଚିତ। ସେ ଭୋରୁ ଭୋରୁ ଯାଉଥିବେ କିମ୍ବା ଖେଳୁଥିବେ, ତାପରେ ଅନ୍ୟ ସମୟ ତ ଅଫିସ ସମୟ ଯିବା କଥା ନୁହେଁ। ଏମାନେ ଯେଉଁ କହୁଛନ୍ତି 10ଟା ପରେ ବନ୍ଦ ହେଇଛି, କାହିଁକି ବନ୍ଦ ହେଇଛି, ଉଚିତ ନୁହେଁ।
10ଟା ପରେ ସେ କ୍ଲେ କୋର୍ଟରେ ତାଲା ପଡ଼ିଯାଉଛି, କେବଳ ବାବୁମାନେ ଖେଳିକି ଗଲା ପରେ।
ଏକ୍ସରସାଇଜ ଏଗୁଡ଼ା ଯେଉଁଠି ରିହର୍ସାଲ କରାଯାଏ, ପ୍ରାକ୍ଟିସ୍ କରାଯାଏ, ତା ପାଇଁ ପିଲାର ସୁଯୋଗ କେତେବେଳେ ଅଛି, କେତେବେଳେ ସେ ଫ୍ରି ହେଉଛି, ତାକୁ ଦେବା କଥା। ଅନେକ ପିଲା ତ ପଢ଼ାପଢ଼ି କରିଥାନ୍ତି, ଅନ୍ୟାନ୍ୟ କାମ ବି ଥାଏ ନା ତାଙ୍କର। ଖେଳ ତ ଆମର ହେଇନି ଯେ ଯେମିତି ସର୍ବସ୍ୱ ଜୀବିକା ସର୍ବସ୍ୱ ଖେଳ ହେଇନି ଏପର୍ଯ୍ୟନ୍ତ ଆମ ଦେଶରେ। ଆମ ଦେଶରେ ଖେଳଟା ଗୋଟେ ପାସ୍ ଟାଇମ୍ ଭଳିଆ ହେଇଛି। ତେଣୁ ତାଙ୍କ ସୁବିଧା ସମୟରେ, ଅବସର ସମୟରେ ସେ ଖେଳିବାକୁ ଆସିବେ, ତାଙ୍କୁ ପ୍ରାୟୋରିଟି ଦେବା କଥା। ନିୟମ ସେୟା ବୋଧେ ଆ ଭିତରେ ତା ଭିତରେ ସମନ୍ୱୟର ଅଭାବ ମୋତେ ଜଣାଉଛି।
ନା, ପ୍ରାୟୋରିଟି ତ ଏଠି ଦୂରର କଥା, ଏଠି ଆଦୌ ତାଙ୍କୁ ସୁଯୋଗ ହିଁ ଥରଟେ ବି ସୁଯୋଗ ମିଳୁନାହିଁ।
ତାମାନେ ସମନ୍ୱୟର ଅଭାବ ମୁଁ ଭାବୁଛି, ଯିଏ ଅଛନ୍ତି ଷ୍ଟାଡିୟମ ଇନଚାର୍ଜ, ସେ ବୋଧେ ତାଙ୍କୁ ଭଲକି ବୁଝେଇ ପାରୁନାହାନ୍ତି, କିମ୍ବା ଅଫିସର ମାନେ ଜବରଦସ୍ତି କରି ବୋଧେ ମାଡ଼ି ବସିଥିବେ। ମାଡ଼ିବା ଉଚିତ ନୁହେଁ ତ, ନିୟମ ନାହିଁ ମାଡ଼ି ବସିବାର। ତୁମେ ଆଇଏଏସ୍ ହୁଅ, ଯିଏ ହୁଅ, ତୁମେ ଗୋଟେ ତୁମର ଯଦି ଅଧିକାର ବୋଲି ଏଇଟା ନିଜର ଜମି କିମ୍ବା ନିଜର ଖେଳ ପଡ଼ିଆ ବୋଲି ତ ଭାବିପାରିବନି। ଏଇଟା ହେଇଛି ପବ୍ଲିକ ଗୁଡ୍ ପାଇଁ, ରାଜ୍ୟର ଭଲ ଭଲ ଖେଳାଳିମାନଙ୍କୁ ଆହୁରି ଭଲ ଖେଳ କରିବା ପାଇଁ ପ୍ରାକ୍ଟିସ୍ ଦେବା ପାଇଁ ଏଇଟା ହେଇଛି। ତାଙ୍କୁ ଯଦି ପ୍ରାକ୍ଟିସ୍ ନ ଦେବ, ସେ କେମିତି ବିଶ୍ୱ ଦରବାରରେ ଓଡ଼ିଶାକୁ ନାଁ କେମିତି ଆଣିବେ ଜାତୀୟରେ?
ନାଇଁ, ଗୋଟେ କଥା କୁହନ୍ତୁ, କଳିଙ୍ଗ ଷ୍ଟାଡିୟମରେ ଯଦି ଯୋଉ ଜଣେ ନିୟମିତ ଭାବରେ ବ୍ୟବହାର କରିବ, ତାଙ୍କ ପାଇଁ ସମସ୍ତଙ୍କ ପାଇଁ ସମାନ ରୁଲ ଥାଏ ନା ଆଇଏଏସ୍ ମାନଙ୍କ ପାଇଁ ରୁଲ ଟିକେ କୋହଳ ଥାଏ?
ନା, ରୁଲ୍ ଅଛି, ରୁଲ୍ କରାହେଇଛି। ନାଇଁ, ରୁଲ୍ କରାହେଇଛି। ସେଇ ସ୍ପୋର୍ଟସ ଡିପାର୍ଟମେଣ୍ଟ କରିଛି, youth and sports department rule କରିଛି ଏବଂ ସେ ରୁଲ୍ଟି ଜାଣିଛି ଯିଏ ତିଆରି
ଯଦି ଖେଳାଳି ମାନେ ଯଦି ସେଥିପାଇଁ ଅର୍ଥ ଦଉଛନ୍ତି, ଖେଳାଳି ମାନେ ଯଦି ତାକୁ ୟୁଜ୍ କରିବା ପାଇଁ ଅର୍ଥ ଦଉଛନ୍ତି, ବାବୁମାନଙ୍କ କ୍ଷେତ୍ରରେ, ଆଇଏଏସ୍ ମାନଙ୍କ କ୍ଷେତ୍ରରେ କାହିଁକି ନାହିଁ?
ନାଇଁ। ଏମାନେ ଜବରଦସ୍ତି ମାଡ଼ିବ, ଆପଣ ଯାହା କହୁଛନ୍ତି ବୋଧେ ଜବରଦସ୍ତି, ଯେହେତୁ ତାଙ୍କ ପତିଆର ଦେଖି ମାନେ ଜିନିଷ ଅଧିକାର କରିନେଇଥିବେ କିମ୍ବା ଛାଡ଼ୁନଥିବେ ଅନ୍ୟମାନଙ୍କୁ, ଏହା ଉଚିତ ନୁହେଁ।
ହୁଁ
ମୋ ମତରେ ଏହା ଉଚିତ ନୁହେଁ। ଏଇଟା ଆମେ ଆଇଏଏସ୍ ଯିଏ ହୁଅନ୍ତି, ସେ ଗୋଟେ ଫାସିଲିଟେଟର, ମାନେ ସୁବିଧା ଯୋଗାଇବା ପାଇଁ କରିଛନ୍ତି।
ଓକେ।
ସେ ନିଜେ ଖେଳାଳି ହେବେ ଯଦି ଭିନ୍ନ ହେବେ ତ ଖେଳାଳି ହିସାବରେ ଆଇଏଏସ୍ ଧରାଯିବନି, ସେ ଖେଳାଳି ହିସାବରେ ଧରାଯିବେ।
ତ ଏଠି ଦୋଷ କାହାର?
ଯେ
ଏଠି କଳିଙ୍ଗ ଷ୍ଟାଡିୟମ କର୍ତ୍ତୃପକ୍ଷ ନା କ୍ରୀଡ଼ା ବିଭାଗ, କାହାର ଦୋଷ?
ଦୋଷ ହେଉଛି
ନା ଯୋଉମାନେ
ବିଭାଗର କାମ ହେଲା ଖେଳକୁ ଉତ୍ସାହିତ କରିବା, ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବା।
ହୁଁ ହୁଁ
ସେ ଯଦି ନ କରି ତାଙ୍କ କାର୍ଯ୍ୟରେ ଅବହେଳା କରୁଛନ୍ତି। ଏଗୁଡ଼ା ସେମାନେ ବୁଝିବା ଦରକାର ଏବଂ ତାଙ୍କୁ ବୁଝିବା ପାଇଁ ତାଙ୍କ ଉପରେ ମନ୍ତ୍ରୀ ବି ଜଣେ ଅଛନ୍ତି। ଯଦି ଅଫିସରମାନେ ଚାହୁଁନାହାନ୍ତି, ମନ୍ତ୍ରୀ ବି ଅଛନ୍ତି, ମନ୍ତ୍ରୀ ସ୍ପୋର୍ଟସ ମନ୍ତ୍ରୀ ଅଛନ୍ତି, କ୍ରୀଡ଼ା ମନ୍ତ୍ରୀ।
ନାଇଁ, ଓକେ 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 ସନ୍ତୋଷ ବାବୁ, ଆପଣ ଯାଇଥିଲେ କ୍ରୀଡ଼ା ବିଭାଗ ଅଧିକାରୀଙ୍କୁ ଭେଟିବା ପାଇଁ, ଆପଣ କହୁଥିଲେ, କଣ ଆସିଲା ରିପ୍ଲାଏ, କଣ ଆସିଲା ଆପଣଙ୍କୁ?
ଆଜ୍ଞା, ହଁ, ରିପ୍ଲାଏ ଏଇଆ, ଶୁଣନ୍ତୁ, ସେମାନେ ପ୍ରଥମ କଥା ଜଣେ ତା ଭିତରେ ବହୁତ ଆଇଏଏସ୍ ଅଫିସର ମାନେ ଖେଳୁଛନ୍ତି, ଆପଣ ଜାଣିଥିବେ, ବଡ଼ ବଡ଼ ଅଫିସର ମାନେ ଖେଳୁଛନ୍ତି। ତାଙ୍କ ତଳ ଲେବୁଲର ଲୋକ ତାଙ୍କୁ କେମିତି କହିବେ ଯେ ନାଇଁ, ତମେ ଏଇଟା କରନା? ଆଉ ଯୋଉ ଟପ୍ ଲେବୁଲରେ ରହିଲେ, ସିଏ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହୁଛି ଯେ ନାଇଁ, ଠିକ ଅଛି, ଖେଳୁଛନ୍ତି ଖେଳୁଛନ୍ତି, ସେ ତା ଦେହରେ ହାତ ମାରିବାକୁ ଚାହୁଁନାହାନ୍ତି। ମାନେ ଏମିତି ହେଇଛି ଜିନିଷ, କମ୍ପ୍ଲିକେଟେଡ ଜିନିଷ, ତା ଦେହରେ କେହି ଇଣ୍ଟରଫେୟାର କରିବାକୁ ଚାହୁଁନାହାନ୍ତି। ସମସ୍ତେ ନିଜ ନିଜ କଥା ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି, ଦେଖନ୍ତୁ, ଆପଣ ସ୍କୁଲ ଦେଖନ୍ତୁ, ଗୋଟେ ଏବେ ପ୍ରାୟ ସ୍କୁଲରେ ଟେନିସ୍ କୋର୍ଟ ଅଛି, କଲେଜରେ ଟେନିସ୍ କୋର୍ଟ ଅଛି। ତାଙ୍କ ସ୍କୁଲର ଟେନିସ୍ କୋର୍ଟରେ କୌଣସି ବାହାର ପିଲା ସେଠି ଖେଳିପାରିବେନି, କାହାକୁ ଆଲାଉ ନାହିଁ, କେବଳ ସ୍କୁଲ ପିଲାମାନଙ୍କୁ ପ୍ରୋଟେକ୍ସନ ଦିଆଯାଉଛି, କେବଳ ସ୍କୁଲ ପିଲା ୟୁଜ୍ କରିବେ। କିନ୍ତୁ କଳିଙ୍ଗ ଷ୍ଟାଡିୟମର ଗୋଟେ ଟେନିସ୍ କୋର୍ଟ ଯୋଉଟା ପ୍ଲେୟାର ମାନଙ୍କ ପାଇଁକା ହେଇଛି, ସେଇଠି ଦେଖନ୍ତୁ, ପ୍ଲେୟାର ମାନଙ୍କ ଛଡା ଆଉ ସମସ୍ତଙ୍କୁ ଖେଳିବା ପାଇଁ ଆଲାଉଡ। ସେଠି ଆଉ ସମସ୍ତଙ୍କୁ ପୁରା ଫାସିଲିଟି ଦିଆହଉଛି। ପ୍ଲେୟାର ମାନଙ୍କ ସବୁଠୁ ଅଧିକା ନେଗ୍ଲେକ୍ଟେଡ ହଉଛନ୍ତି ସେଠି ପ୍ଲେୟାର୍ସ।
ଖେଳ ପଡ଼ିଆ ହେଇଛି, ଖେଳାଳିମାନଙ୍କ ପଡ଼ିଆ ନୁହେଁ, ଖେଳ ପଡ଼ିଆ ହେଇଛି।
ନାଇଁ, ଶ୍ରୀଯୁକ୍ତ ସାହୁ, କଥା ହଉଛି ଯେ ଯୋଉ କଥା ସନ୍ତୋଷ ବାବୁ କହିଲେ, ଯାହାକୁ କମ୍ପ୍ଲେନ କରିବା ପାଇଁ ଯିବେ, କଳିଙ୍ଗ ଷ୍ଟାଡିୟମର ଅଥରିଟି ବି ହୁଅନ୍ତୁ, ସେମାନେ ହଉଛନ୍ତି
ଏତେ ମନ୍ତ୍ରୀଙ୍କ ପାଖରେ କହିଛନ୍ତି, ଏଗୁଡ଼ା ମନ୍ତ୍ରୀଙ୍କୁ ବି ବୁଝେଇବା ଦରକାର। ଯଦି ମନ୍ତ୍ରୀ ଆୟୋଜନ,
ଏକ୍ଜାକ୍ଟଲି ମନ୍ତ୍ରୀଙ୍କର ରିଆକ୍ସନ ବି ଆମେ ଏ ପ୍ରସଙ୍ଗରେ ନେବାକୁ ଯାଇଥିଲୁ, ମନ୍ତ୍ରୀ କିନ୍ତୁ ହାତ ଯୋଡ଼ିଦେଲେ। ଏ ପ୍ରସଙ୍ଗରେ ମନ୍ତ୍ରୀ ବି କୌଣସି ରିଆକ୍ସନ ଦେବାକୁ ଚାହୁଁନାହାନ୍ତି।
ଏ କି ମନ୍ତ୍ରୀ ହେଇଛନ୍ତି? ଏମାନେ ତ ବିଭାଗର ମନ୍ତ୍ରୀ ହେଇଛନ୍ତି, ତାଙ୍କ ଯେଉଁ ତାଙ୍କର ଇସ୍ତାହାର, ଇଲେକ୍ସନ ଇସ୍ତାହାରରେ ଅଛି କ୍ରୀଡ଼ାର ଉପଯୋଗ କରିବେ, କ୍ରୀଡ଼ାର ପ୍ରସାର କରିବେ, ଆଉ ସିଏ ତାକୁ ନ କରିବେ ଆଉ ଅଫିସରଙ୍କ କଥା ଚାଲିବେ, ହେବ କେମିତି? ଆମେ IAS ହେଲେ ବୋଲି ଯେ ତୁମେ ସର୍ବମୟ କର୍ତ୍ତା ହେଇଗଲ କିମ୍ବା ସବୁ ତୁମେ ଯାହା କହିବ ତାହା ହେବ, ତାହା ତ ନିୟମ ସବୁଠି ଅଛି ନା।
ସାର୍, ଆଉ
ଏଗୁଡ଼ା ଏଇ ଆପଣ ଯେମିତି ମାଧ୍ୟମରେ ମିଡ଼ିଆରେ ଆଣିଲେ, ଏଇଟା ଜଣାପଡ଼ିବ, ତାପରେ ଲୋକ ଖୋଳତାଡ଼ କରିବେ, ଜାଣିବେ ଭୁଲ ହେଲା ବୋଲି।
ନାଇଁ, ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ସାହୁ, ଯଦି କ୍ରୀଡ଼ା ବିଭାଗର ଅଧିକାରୀ ଯଦି ନ୍ୟାୟ ଦେଇପାରୁନାହାନ୍ତି, କଳିଙ୍ଗ ଷ୍ଟାଡିୟମ କର୍ତ୍ତୃପକ୍ଷ ଯଦି ନ୍ୟାୟ ଦେଇପାରୁନାହାନ୍ତି, ଏ ପିଲାମାନେ ନ୍ୟାୟ କୋଉଠୁ ପାଇବେ? ସେଟା ହଉଛି କଥା।
ନାଇଁ, ସେ ତ ଉପର ସ୍ତର ପରେ ସ୍ତର ଅଛି। ଧରନ୍ତୁ ଆମ ଯେ କଳିଙ୍ଗ ଷ୍ଟାଡିୟମର ଯିଏ କର୍ତ୍ତା ଅଛନ୍ତି, ଯିଏ କଣ୍ଟ୍ରୋଲର ଅଛନ୍ତି, ସେ ଶୁଣିଲେ ନାହିଁ, ତାଙ୍କ ଉପରେ ତ ଡାଇରେକ୍ଟର ସ୍ପୋର୍ଟସ, ତାଙ୍କ ଉପରେ ସେକ୍ରେଟାରୀ, ତାଙ୍କ ଉପରେ ମନ୍ତ୍ରୀ। ଏ ବୋଧେ ଏମାନେ ସହି ଯାଇଛନ୍ତି ବୋଧେ, ଶୁଣିକି ଚୁପ୍ ହେଇଯାଇଛନ୍ତି, କାହିଁକି ଝଗଡ଼ା କରିବେ ଏମିତି ରହିଯାଇଛନ୍ତି।
ନାଇଁ ନାଇଁ, ଆଇଏସ୍ ମାନେ ନା, ଆଇଏସ୍ ମାନଙ୍କର ଯୋଉ ବାବୁ
ତେଣୁ ଏମାନେ ଏକୁଟିଆ ଗଲେ ଝଗଡ଼ା ହେଇପାରେ, ୟାଙ୍କୁ ଚିଡ଼ି ପାରନ୍ତି ସେମାନେ, କିନ୍ତୁ ଏ ଗ୍ରୁପରେ ଗଲେ ୟାଙ୍କୁ ତ କିଛି ଚିଡ଼ିବେନି ଯଦି ଗ୍ରୁପ ଯାଆନ୍ତେ।
ମୁଁ ଗୋଟେ ମୋର ନିଜର ଗୋଟେ ପର୍ସନାଲ ଏକ୍ସପିରିଏନ୍ସ ସେୟାର କରିବାକୁ ଯାଉଛି। ମୁଁ ନିଜେ ସ୍ପୋର୍ଟସ ମିନିଷ୍ଟରଙ୍କ ସହ ଦେଖା ହେଇଛି ଯେ ମୋତେ ଇଣ୍ଟରନ୍ୟାସନାଲ ରାଙ୍କିଙ୍ଗ ମିଳିଲା, ମୋତେ ଗୋଟେ ବହୁତ ହସର କଥା, ମାନେ ବିଶ୍ୱାସ ମୁଁ କରିପାରିଲିନି।
ଓକେ,
ମୋତେ ଡାକିଲେ ଆଉ ମୋତେ ମାନେ ସେ ପଚାରୁଛନ୍ତି କି what is ATP, ମାନେ ତମେ କ'ଣ ପାଇଛ, ମାନେ ତମେ କ'ଣ ଜିତିଛ। ମୁଁ ତାଙ୍କୁ କହିଲି କି ଆସୋସିଏସନ ଅଫ୍ ଟେନିସ୍ ପ୍ରଫେସନାଲ୍ସ, ସେଇଟାରେ ଯୋଉଠି ଫେଡରର, ନାଡାଲ ହେରିକାଙ୍କ ରାଙ୍କିଙ୍ଗ ଅଛି, ସେଇଥିରେ ମୋ ନାଁଟା ଆସିଲା। ତ ମୁଁ ତାଙ୍କୁ ସେ କଥା କହିଲି, ମୁଁ ଗୋଟେ ମୋର ଫାଇଲ୍ ଦେଲି, ଏସବୁ ଦେଲି, ସେ ସବୁ ସିଗ୍ନେଚର କଲେ, ସବୁ କଲେ। ମୋତେ 2-4 ଥର ଡାକିଲେ, କିନ୍ତୁ ଠିକ୍ ଟାଇମ୍ରେ ମୋତେ ଯେପରି ଦେଖା କରିବା କଥା ସେଇଠି ଦେଖାଗଲେନି। ଆଉ ଆପଣ ଯୋଉ କହିଲେ କି ଆମେ ହାୟର ଅଥରିଟିଙ୍କୁ କହିବୁ, ମୁଁ ଏଇ ଯୋଉ କଥାଟା ଜଷ୍ଟ ସାର୍ ଉଠେଇଲେ, ତ ମୁଁ ସେ ହଁ ମୁଁ
ମୁଁ ସେଠି କହିବାକୁ ଚାହୁଁଛି, ମୁଁ ଆଜ୍ଞା ଏଇ ଫ୍ରାଇଡେ ଗୋଟେ, ଆଜ୍ଞା ଶୁଣନ୍ତୁ, ସ୍ପୋର୍ଟସ ସେକ୍ରେଟାରୀ ସାଙ୍ଗେ ଦେଖା କରିବା ପାଇଁକା ମୋତେ ଆପ୍ଲିକେସନ ଦେବା ପାଇଁ ପଡୁଛି। ଠିକ ଅଛି, ଦେଲି। ଫ୍ରାଇଡେରୁ ଆଜି ହେଲାଣି ଥାର୍ସଡେ। ଯଦି ଆମେ ଆଜି ପର୍ଯ୍ୟନ୍ତ ଟାଇମ୍ ପାଇନି, ଦେଖା ହେବା ପାଇଁ ଟାଇମ୍ ପାଇନି ମୁଁ।
ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ଦେଖା ଦେଇନାହାନ୍ତି।
ଯଦି ଶୁଣନ୍ତୁ ରାଜ୍ୟର
ବାସ୍ତବରେ ଶ୍ରୀଯୁକ୍ତ ସାହୁ ଏତେ ବ୍ୟସ୍ତ ଥାନ୍ତି କି, ଏତେ ବ୍ୟସ୍ତ ଥାନ୍ତି କି?
ଏଇଟା ଉଚିତ ନୁହେଁ, ଏଇଟା ଉଚିତ ନୁହେଁ। ତୁମେ ସେଇଥିପାଇଁ ଅଛ, ଦେଖା କରିବନି କେମିତି?
ନାଇଁ, ଶ୍ରୀଯୁକ୍ତ ସାହୁ ଏତେ ବ୍ୟସ୍ତ ଥାନ୍ତି କି ସଚିବମାନେ ଯେ ସପ୍ତାହେ ବିତିଯାଏ ଜଣେ ଖେଳାଳି ଯେ କି କୌଣସି ସମସ୍ୟା ନେଇକି ଭେଟିବାକୁ ଚାହୁଁଛନ୍ତି?
କେତେ ବଡ଼ ଏ ମୁଁ ତ ନିର୍ଦ୍ଦିଷ୍ଟ ସଚିବ କଥା କହିବିନି, ଏମିତି ହେଇଛି ସଚିବ ଅବସ୍ଥା।
ସାର୍ ଦେଖନ୍ତୁ, ସିଏ
ପ୍ରାୟ ମନ୍ତ୍ରୀଙ୍କ ଦପ୍ତରରେ ବେଶୀ ସମୟ କଟେ। ମନ୍ତ୍ରୀ ଆସିଲା କ୍ଷଣି ପହଞ୍ଚି ତାକୁ ଡକାନ୍ତି, ଗପ କରାନ୍ତି, ଇଏ କରନ୍ତି। କିନ୍ତୁ ତା ସତ୍ତ୍ୱେ ବି ତୁମେ ଦେଖା କରିବାର ଗୋଟେ ଯଦି ଆସିବ, ଯେଉଁ ଡିପାର୍ଟମେଣ୍ଟରେ ଅଛ, ଯାହାଙ୍କ ପାଇଁ ଅଛ, ସବୁ ଦେଖା କରିବା ଆସିଲ ପୁଣି
ସାର୍, ସିଏ ତ ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ଆସୁଛନ୍ତି ହାର୍ଡଲି ଦିନକୁ ଘଣ୍ଟେ ଖଣ୍ଡେ ପାଇଁ। ସେ ତ ବାକି ଟାଇମ୍ ସେକ୍ରେଟାରୀରେ ରହୁଛନ୍ତି। ଜଣେ କମନ ପ୍ଲେୟାର, ଗୋଟେ ସାଧାରଣ ମଣିଷ କେମିତି ଯାଇ ତାଙ୍କ ସହିତ ଭେଟିବ? ପ୍ରଥମ କଥା ହଉଛି, ଦେଖନ୍ତୁ, ଆମର ରାଜ୍ୟର ଯିଏ ଆମର ଖେଳ ମନ୍ତ୍ରୀ ଆଉ ଆମର କ୍ରୀଡ଼ା ସଚିବ, ଏମାନେ ହଉଛନ୍ତି
ନାଇଁ, ସୋମବାର ଦିନ ଗୋଟେ ତାଙ୍କ ଗ୍ରିଭାନ୍ସ ସେଲ୍ ଅଛି, ଦେଖା କରୁନ।
ସାର୍, ଏମାନେ ହଉଛନ୍ତି ଆମର କ୍ରୀଡ଼ାର ଲାଇକ୍ ବାପା ମା ଭଳିଆ। ଆଉ ପ୍ଲେୟାର ମାନେ, କୋଚ୍ ମାନେ ଯେତିକି ହଉଛନ୍ତି ତାଙ୍କର ପିଲା ଭଳିଆ। ଯଦି ବାପା ମା ଜାଣୁନାହାନ୍ତି ତାଙ୍କ ପିଲା କିଏ, ପିଲା ଜାଣୁନାହାନ୍ତି ତାଙ୍କ ବାପା ମା କିଏ, ତାଙ୍କର ଭେଟ ହେଇପାରୁନି, ସେଠି ସେ ଖେଳର ସ୍ପୋର୍ଟସର କି ଅବସ୍ଥା ହବ? ଆପଣ ନିଜେ ଚିନ୍ତା କରନ୍ତୁ।
ଓକେ ଓକେ,
ଆଜିକାଲି ପିଲାମାନେ ଆପେ ଆପେ ନିଜ ଗୋଡ଼ରେ ଠିଆ ହେଇକି ବାପାଙ୍କୁ ନ ପଚାରି କାମ କରୁଛନ୍ତି। ଏଠି ଦଳଗତ ଆପ୍ରୋଚ ଦରକାର।
ନା ଏଠି କୋଉଠି ସମସ୍ୟା ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କଣ ଲାଗୁଛି ସମସ୍ୟାଟା କୋଉଠି ରହିଯାଇଛି?
ଯଦି ଜଣେ ଅଧାକୁ ଶୁଣୁନାହାନ୍ତି, ମୁଁ ଯାଉଛି ଏଇଟା ଅବହେଳା, କର୍ତ୍ତବ୍ୟରେ ଅବହେଳା କରୁଛନ୍ତି ଅଫିସରମାନେ।
ସେଇଟା ଆଜ୍ଞା, ସେଇଟା ଗୋଟେ ଠିକ କଥା।
ଯାହାର ଯୋଉଟା କାମ ସେ କରିବା ଉଚିତ, ସେଇଟା ଗୋଟେ ବଡ଼।
କୋଉ ଅଫିସର? ଆପଣ କ୍ରୀଡ଼ା ବିଭାଗର ଅଫିସରଙ୍କ କଥା କହୁଛନ୍ତି ନା ଯୋଉମାନେ ଜବରଦସ୍ତ ମାଡ଼ି ବସିଛନ୍ତି ସେମାନଙ୍କ କଥା କହୁଛନ୍ତି?
ଆପଣ ଇଏ ଯାହାକୁ ଗଲେ ନାଇଁ, ଯିଏ ଅଧିକାରୀ ଯିଏ କାମ କରୁଛି ଜବରଦସ୍ତି ମାଡ଼ିବା ସେ ତଡ଼ିବେ ନା। ସେ ଯଦି ଜାଣିଲେ ମଝିରେ ମଝିରେ ଦେଖିବା କଥା।
ନା
ଯଦି ତୁମେ ସ୍ପୋର୍ଟସ ସେକ୍ରେଟାରୀ କଳିଙ୍ଗ ଷ୍ଟାଡିୟମ ଯଦି ଚାଲିଛି ଦେଖିବନି ମଝିରେ ମଝିରେ।
ଓକେ,
ନାଇଁ, ଏଇଗୁଡ଼ା ତା ଆମ କାମ
ନାଇଁ, ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଜାଣିବା କଥା ସାର୍ ଆପଣଙ୍କୁ, Santosh Mallick has been banned for 3 years into Kalinga Stadium. ଆପଣ ଜାଣିଛନ୍ତି ତା କାରଣ କ'ଣ? ମୁଁ ସେଇଠି ଥିଲି, ମୁଁ ବହୁତ ଛୋଟ ଥିଲି, ମୁଁ ବୋଧେ ଏଇଟା କୋଉ ଇୟର କଥା କହୁଛି ମୁଁ କହିପାରିନି, ମାନେ ଯୋଉଟା ମୋର ପିକ୍ ପିରିୟଡ଼, ମାନେ ମୁଁ ଯେବେ 16 under 16 all India title ମାରିଲି, ତାପରେ ଜଣେ କି IAS, ମୁଁ ତାଙ୍କ ନାଁ ମତେ ମନେ ପଡୁନି, ଜଣେ
କାହିଁକିନା ମୁଁ ଗୋଟେ IAS officer ଖେଳ ମତେ ଆସିଲେ, ସେ ଭାବିଲେ ଯେ ମୁଁ ହଉଛି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ମୁଁ ତାଙ୍କୁ ସର୍ଭ କରିବା ପାଇଁ ବାଧ୍ୟ। ସେ ମତେ କହିଲେ ଯେ ତମ ସାଙ୍ଗେ ପ୍ରାକ୍ଟିସ କର, ମୁଁ ମନା କରିଦେଲି।
କାହିଁକି ସେଇଠି ପିଲାମାନେ ଖେଳୁଥିଲେ।
ସେଇଟା ତାଙ୍କୁ ବାଧିଗଲା।
ବାଦ ହେଇଯାଏ।
ଶ୍ରୀଯୁକ୍ତ ସାହୁ ଏଭଳି
ଇଏ ଯେମିତି
ଆଉ ସେ
ରୂପା
ସେନାବାହିନୀ ଯବାନ ମାନଙ୍କୁ ଯେମିତି କରୁଛନ୍ତି ସେମିତି ହଉଛି ତ।
ଆଜ୍ଞା
ଆପଣ ଇମାଜିନ କରନ୍ତୁ 3 ବର୍ଷ କାଳ ଗୋଟେ ପ୍ଲେୟର ଲାଇଫର ତା କୋଚର କେତେ ଇମ୍ପୋର୍ଟାନ୍ସ। ମୁଁ ଯେହେତୁ ସେଇଠି ମାନେ ଏମିତି ଅସୁବିଧାରେ ଥିଲି ଆଜ ଏ ପ୍ଲେୟର, ଆପଣ ଇମାଜିନ କରନ୍ତୁ। ତାପରେ ଆମକୁ ଲାଷ୍ଟକୁ ମୁଁ ନିଜେ ଡିସାଇଡ୍ କଲି, ଭାଗ୍ୟକୁ ମୋ ବାପା ମା ସେତିକି ସକ୍ଷମ ଅଛନ୍ତି କି ଆମେ ଗୋଟେ ଟେନିସ୍ କୋର୍ଟ ନିଜର ମୁଁ ମୋର ଗାଁରେ କରିପାରିଲି, ମୋ କୋଚ୍ ମତେ ଆସିକି ସେଇଠି ଖେଳେଇ ପାରିଲେ।
ଓକେ,
ଦୁଃଖର କହିବା କଥା କି ବାକି ଯେତିକି ପିଲା ଅଛନ୍ତି ସେମାନଙ୍କର କଣ ହେଲା?
ଏମିତି ଆହୁରି ବହୁତ ସାରା କେସ୍। ଆଉ ଗୋଟେ ପ୍ରୋବ୍ଲେମ ହେଇଥିଲା, ଯୋଉ କଳିଙ୍ଗ ଷ୍ଟାଡିୟମ କୋର୍ଟ ସିନ୍ଥେଟିକ୍ କୋର୍ଟ ଭାଙ୍ଗିଥିଲେ, ସେମାନେ କହିଲେ ଆମେ 3 ମାସରେ ରିପେୟାର କରିଦେବୁ। ନାଲକୋ ସେମାନେ ଆମକୁ
ଆରେ ସେଇଥିପାଇଁ ଇଟିଭିକୁ ଧନ୍ୟବାଦ ଦେବା କଥା, ଏ ପ୍ରଶ୍ନଟା ଉଠଉଛନ୍ତି, ଲୋକଙ୍କ ଲୋଚନକୁ ଆଣୁଛନ୍ତି, ଆସୁନି ବୋଲି ତ ଚୁପ୍ ହେଇଯାଉଛନ୍ତି ସମସ୍ତେ।
ତାପରେ ଆଉ ଗୋଟେ ଜିନିଷ ସାର୍, ଆଉ ଗୋଟେ ଜିନିଷ ଆଜ୍ଞା, ମୁଁ ଇମ୍ପୋର୍ଟାଣ୍ଟ ଜିନିଷ କହିବି। ପ୍ରଥମ କଥା ହେଲା, ସ୍ପୋର୍ଟସ ଡିପାର୍ଟମେଣ୍ଟରେ ଟୋଟାଲ ଟେକ୍ନିକାଲ ଲୋକ ନାହାନ୍ତି, ବୁଝିଲେ
ଠିକ ଅଛି, ସେ ପ୍ରସଙ୍ଗ ଉଠେଇବା ସନ୍ତୋଷ ବାବୁ, ଯୋଉ କିନ୍ତୁ ବାସ୍ତବରେ କଥା ହଉଛି ଯେ କୋଉଠି ରହିଯାଉଛି ସମସ୍ୟା। କ୍ରୀଡ଼ା ମନ୍ତ୍ରୀ ବି ଆଜ୍ଞା ଶ୍ରୀଯୁକ୍ତ ସାହୁ, ନିଶ୍ଚିତ ରୂପେ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ସାହସ ଜୁଟେଇ ପାରୁନାହାନ୍ତି ଯେ ପିଲାମାନଙ୍କୁ ସୁଯୋଗ ଦିଆଯାଉ, ପ୍ରତିଭାମାନଙ୍କୁ ସୁଯୋଗ ଦିଆଯାଉ।
ମାନସିକତା ଟିକେ ମାନସିକତା
ଏ ଉଦ୍ଦେଶ୍ୟ କଳିଙ୍ଗ ଷ୍ଟାଡିୟମରେ କୋର୍ଟ ତିଆରି ହେଇଛି ସେମାନଙ୍କ ପାଇଁ,
ଅଥଚ ସେ କିଛି ଗୋଟେ ପ୍ରାଇଜ ପାଇକି ଆସିଲେ ତାକୁ ଡାକିକି ଚିଫ ମିନିଷ୍ଟର ଧରେଇଦେବେ, ସେତେବେଳେ ଗୋଟେ
ତ ତାର ମୂଲ୍ୟ କଣ ରହୁଛି? ଯଦି ସେ ଖେଳାଳି ପାଇଁ, ଯଦି ଖେଳ ତା ପାଇଁ ଭିତ୍ତିଭୂମିର ଯଦି ଥାଇକିରି ବି ଯୋଗାଇ ଦିଆଯାଉ ନାହିଁ, ପୁରସ୍କାର ଦେଲେ କଣ ତାର ମୂଲ୍ୟ ମିଳିବ? ଏ ପ୍ରସଙ୍ଗରେ ବିତର୍କ ଜାରି ରଖିବା ନିଶ୍ଚିତ ରୂପେ। ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପ୍ରାଇମ୍ ଡିବେଟ୍କୁ ପୁଣି ଥରେ ସ୍ୱାଗତ। ଖେଳାଳିଙ୍କୁ ହତାଦର, ବାବୁମାନଙ୍କୁ ଡର, ଏଭଳି ଚାଲିଛି କ୍ରୀଡ଼ା ବିଭାଗରେ, ଯାହାର ଶିକାର ହେଉଛନ୍ତି ପ୍ରତିଭାବାନ ଖେଳାଳିମାନେ। କଳିଙ୍ଗ ଷ୍ଟାଡିୟମର ଟେନିସ୍ କ୍ଲେ କୋର୍ଟ ଖେଳାଳିମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି, ଯାହାକି ବାବୁମାନଙ୍କ ଅକ୍ତିଆରରେ ସମ୍ପୂର୍ଣ୍ଣ ରୂପେ ଯେବେଠାରୁ ଆରମ୍ଭ ହେଲାଣି ଗତ 10 ବର୍ଷ ଧରି। କାହିଁକି ଏଭଳି ପରିସ୍ଥିତି ଏବଂ ସରକାର କାହିଁକି ନାଚାର, ଏ ଦିଗରେ କାହିଁକି ଖେଳାଳିମାନଙ୍କ ହିତକୁ ଅଣଦେଖା କରାଯାଉଛି, ସେ ନେଇ ପ୍ରଶ୍ନ ଉଠାଉଛି ଇଟିଭି। ସନ୍ତୋଷ ବାବୁ, ଆପଣ କଥା ହେଉଛି ଯେ ଏଇ ଯୋଉ କ୍ଲେ କୋର୍ଟ କଥା ଆପଣମାନେ ଅଭିଯୋଗ ଆଣିଛନ୍ତି, କ୍ଲେ କୋର୍ଟଟା କ'ଣ ନିହାତି ଜରୁରୀ? ଯଦି ବାବୁମାନେ ତାକୁ ରଖିଛନ୍ତି, ଯଦି ଅଫିସରମାନେ ଖେଳୁଛନ୍ତି ତାଙ୍କ ବ୍ୟବହାର ପାଇଁ, କ୍ଲେ କୋର୍ଟ ଗୋଟେ ଖେଳାଳି ପାଇଁ କେତେ ଦରକାର, ଯୋଉଥିପାଇଁ କି ଆପଣମାନେ ଏତେ ଆଂସିୟସ୍ ଯେ କ୍ଲେ କୋର୍ଟଟା ନିହାତି ପ୍ରାକ୍ଟିସ କରିବା ପାଇଁ ଦରକାର?
ଆଜ୍ଞା ସାର୍, ବହୁତ ଭଲ କ୍ୱେଶ୍ଚିନ୍ଟା ଆପଣ କହିଲେ। କ୍ଲେ କୋର୍ଟଟା ସାର୍ ବହୁତ ବହୁତ ଦରକାର। ତାର ପ୍ରଥମ ମୁଁ କହୁଛି ସାର୍, କହୁଛି, ତା ପଏଣ୍ଟଟା କହୁଛି।
ନା ଆପଣଙ୍କୁ ସିନ୍ଥେଟିକ୍ କୋର୍ଟ ବି ଯୋଗାଇ ଦିଆଯାଇଛି?
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସାର୍, ଯେଉଁ ପିଲାମାନେ ସ୍ପେଶିଆଲି ଟେନିସ୍ କ୍ୟାରିୟର ଯେଉଁ ଷ୍ଟାର୍ଟ କରନ୍ତି, ଯେଉଁ କ୍ୟାରିୟର ସ୍ପେଶାଲି ଏଜ୍ 4-5ରୁ ନେଇକି 7-8 ବର୍ଷ ବୟସ ପର୍ଯ୍ୟନ୍ତ ଯେଉଁ ଷ୍ଟାର୍ଟ ହୁଏ, ଯେତେବେଳେ ତାଙ୍କ ଟେନିସ୍ କ୍ୟାରିୟର ଆରମ୍ଭ ହୁଏ, ତାଙ୍କ ବୋନ୍ ଗୁଡ଼ା ଏତେ ଷ୍ଟ୍ରଙ୍ଗ ହେଇନଥାଏ। ତ ସେମାନେ ଏତେ ହାର୍ଡ ସର୍ଫେସରେ ଦୌଡ଼ା ଦୌଡ଼ି କରିବା ଉଚିତ ନୁହଁ। ସେମାନଙ୍କୁ ସଦାବେଳେ ଆଡଭାଇସ୍ ହେଉଛି କ୍ଲେ କୋର୍ଟରେ ସେମାନେ, ଯେହେତୁ କ୍ଲେ କୋର୍ଟର ସର୍ଫେସ୍ ଗୁଡ଼ା ସଫ୍ଟ ଥାଏ, ସେଥିରେ ସେମାନେ ଦୌଡ଼ା ଦୌଡ଼ି କରିବା ଉଚିତ, ସେଥିରେ ସେମାନେ ପ୍ରାକ୍ଟିସ୍ କରିବା ଉଚିତ। ସବୁଠୁ ଫାର୍ଷ୍ଟ ଜିନିଷ ତାଙ୍କର ସେଥିପାଇଁ। ଆଉ ଇଭେନ୍ ଜୁନିୟର ଟୁର୍ଣ୍ଣାମେଣ୍ଟ, ସେଥିପାଇଁ ମ୍ୟାକ୍ସିମମ୍ ଜୁନିୟର ଟୁର୍ଣ୍ଣାମେଣ୍ଟ କ୍ଲେ କୋର୍ଟରେ ହୁଏ। ତାର କାରଣ ବି ହେଉଛି ସେୟା, ଇଞ୍ଜୁରିଜ ଚାନ୍ସେସ୍ କମ୍ ରହିବ ବୋଲି ଆପଣ ସଦାବେଳେ କ୍ଲେ କୋର୍ଟକୁ ଆପଣ ହଁ।
କ୍ଲେ କୋର୍ଟଟା ହେଉଛି ପ୍ରାକୃତିକ ପରିବେଶ ତିଆରି କରେ।
ଆଉ କ୍ଲେ କୋର୍ଟରେ ଯେହେତୁ ସାର୍ ଆପଣଙ୍କର ମ୍ୟାକ୍ସିମମ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଆଉ ପିଲାମାନେ, ଆଉ କ୍ଲେ କୋର୍ଟର ସାର୍ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ୍ଲେ କୋର୍ଟର ମୁଭମେଣ୍ଟ ପୁରା ଡିଫରେଣ୍ଟ ଦେନ୍ ସିନ୍ଥେଟିକ୍।
ପ୍ରାଥମିକ
କ୍ଲେ କୋର୍ଟରେ ଆପଣଙ୍କୁ ସ୍ଲାଇଡିଂ ଗୋଟେ ଜିନିଷ ଥାଏ, ଆମ ଗୋଡ଼ ଖସିବ, ସେ ଗୋଡ଼ଟା ଖସିଲେ ଆପଣ କେମିତି ଅଟକେଇବେ?
ହୁଁ ହୁଁ ହୁଁ
ଯଦି ଆପଣ କ୍ଲେ କୋର୍ଟରେ ପ୍ରାକ୍ଟିସ୍ କରୁନାହାନ୍ତି, ତାହେଲେ ସେଇଟା ଆପଣ ଜାଣିପାରିବେନି ଯେ କେମିତି ଆପଣ ଗୋଡ଼ଟାକୁ ଷ୍ଟପ୍ କରିବେ, ଦୌଡ଼ି ଗଲା ପରେ କେମିତି ଷ୍ଟପ୍ କରିବେ।
ଓକେ
ତ ଯଦି ଆପଣ ପ୍ରାକ୍ଟିସ୍ କରିନାହାନ୍ତି କ୍ଲେ କୋର୍ଟରେ, ଆପଣ 100% ଆପଣଙ୍କ କ୍ଲେ କୋର୍ଟର ପରଫର୍ମାନ୍ସ ବହୁତ ଖରାପ ହେବ, ଯୋଉଟାକି ଓଡ଼ିଶା ପିଲାଙ୍କର ପରଫର୍ମାନ୍ସ କ୍ଲେ କୋର୍ଟରେ ବହୁତ ଖରାପ। ଆଉ ଆପଣ ଗୋଟେ ଜିନିଷ ଇମାଜିନ୍ କରନ୍ତୁ, ଜୁନିୟର ପିଲାମାନେ ତାଙ୍କ କ୍ୟାରିୟରର ଷ୍ଟାର୍ଟିଂରେ ହିଁ ଯଦି ସଦାବେଳେ ଫେଲୁଅରଟାକୁ ଫେସ୍ କରିବେ, ସେ ସିନିୟର ଲେଭେଲକୁ କେମିତି କନଫିଡେନ୍ସ ନେଇକି ଯିବେ? ସେ ତ ମୂଳରୁ ତାଙ୍କର ପୁରା ଲୋ କନଫିଡେନ୍ସ ହେଇକି ଗଲା, କ୍ୟାରିୟର ଷ୍ଟାର୍ଟରୁ ସେମାନେ ଲୋ କନଫିଡେନ୍ସ ନେଇଗଲେ, ସେ କେମିତି ଆଗକୁ କେମିତି କନଫିଡେନ୍ସରେ ଖେଳିବେ?
ଚିନ୍ମୟ, ଆପଣଙ୍କର ଏ କ୍ଲେ କୋର୍ଟରେ ପ୍ରାକ୍ଟିସ ନ କରିବା ଯୋଗୁଁ କୌଣସି ସମସ୍ୟା ଭୋଗିଛନ୍ତି ଆଜି ପର୍ଯ୍ୟନ୍ତ?
ମୋର ରିସେଣ୍ଟଲି ଏବେ ଗୋଟେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରେ ବି ଏମିତି ହେଇଥିଲା, ତ ସେଇଟା ଗୋଟେ କିଛି ନୂଆ କଥା ନାହିଁ। ମାନେ କ୍ଲେ କୋର୍ଟ ମୋ ଗେମ୍କୁ ଆକ୍ଚୁଆଲି ସୁଟ୍ କରିବା କଥା, କାହିଁକି ମୁଁ ମୋର ଗେମ୍ ହେଲା କି ବେସିକଲି ମୁଁ ବହୁତ ବଲ୍ ଭିତରେ କୋର୍ଟରେ ପକାଏ ଆଉ ସେମିତି ଖେଳିପାରେ। ବଟ୍ ପ୍ରୋବ୍ଲେମ୍ ହୁଏ ସେଇ ଜିନିଷ କି ଯଦି ଆପଣ ପ୍ରପର ଫୁଟୱାର୍କଟା ଯଦି ଆପଣ ଜାଣିଥିବେ ବି, ତାକୁ ଯଦି ଆକ୍ଚୁଆଲି ପ୍ରାକ୍ଟିସ୍ କରାହେଇନି, ତାହେଲେ ହୁଏ ଏମିତି କି ଆପଣ ସେଟାକୁ କରିପାରନ୍ତିନି। ମୋର ଏଇଟା ବହୁତ ଥର ମ୍ୟାଚେସରେ ହେଇଛି, ଏଇଟା କିଛି ଗୋଟେ ନୂଆ କଥା। ମୁଁ ଆଜି ପର୍ଯ୍ୟନ୍ତ ବି ପ୍ରପର ମାନେ ଏତେ ଇଣ୍ଟରନ୍ୟାସନାଲ ଲେଭେଲ ଖେଳିଲା ପରେ ବି ପ୍ରପରଲି କଣ୍ଟିନ୍ୟୁସଲି ଷ୍ଟପ୍ କରିପାରୁନି। ସେ ଜିନିଷଟା ମୋର ହଉଛି, ଏବେ ବି ହଉଛି। ତା ମେଜର ରିଜନ ହେଲା କି ମତେ କ୍ଲେ କୋର୍ଟରେ ଖେଳିବାକୁ ହିଁ ମିଳୁନି, କାହିଁକି ସେଟା ଆମ ପାଖରେ ନାହିଁ। ତ ସେଇ ଜିନିଷଟା ବହୁତ ବଡ ଡିସଆଡଭାଣ୍ଟେଜ ରହୁଛି ଯେବେ ବି ଆମେ ଗୋଟେ କ୍ଲେ କୋର୍ଟରେ ମ୍ୟାଚ୍ ଖେଳିବାକୁ ଯାଉଛୁ। ତ ସେଇଟା ତ ମତେ ବହୁତ ଅସୁବିଧାରେ ପକେଇଛି।
ଓକେ, ଶ୍ରୀଯୁକ୍ତ ସହଦେବ ସାହୁ, କଥା ହଉଛି ଯେ କ୍ରୀଡ଼ା ମନ୍ତ୍ରୀ, କ୍ରୀଡ଼ା ବିଭାଗ ଏ ପ୍ରସଙ୍ଗରେ ସବୁ ଜାଣିଛନ୍ତି, କିନ୍ତୁ କହିବାକୁ ସେମାନେ ଭୟ କରୁଛନ୍ତି ବା କଣ କାରଣ ରହିଛି ଗୋଟେ ଯୋଉଥିପାଇଁ କି ଏ ଘଟଣାଟାକୁ ପୁରା ଅଣଦେଖା କରାଯାଉଛନ୍ତି? ଆପଣଙ୍କୁ କଣ ଲାଗୁଛି?
ଏକାଧିକ ବିଭାଗ ତାଙ୍କୁ ଦିଆଯାଉଛି ବେଳେବେଳେ, ଏଠି ଏ ବିଭାଗଟି ଗୌଣ ହେଇକି ରହିଯାଉଛି ଏବଂ ଅଧିକାଂଶ ସମୟ ବଜେଟ୍ କେତେ ଅଛି ଡିପାର୍ଟମେଣ୍ଟ ଯେଉଁ ବିଭାଗ, ସେ ବିଭାଗ ବେଶୀ ମନ ଦିଅନ୍ତି, କାହିଁକିନା ଅନ୍ୟ ବହୁତ କାରଣ ସେଥିପାଇଁ ଅଛି।
ନା, ଏଥିରେ ଗୋଟେ ସ୍ପଷ୍ଟ କଥା ଇଏ
ଆଉ ଗୋଟେ ତା ଛଡ଼ା ଜଣେ କ୍ରୀଡ଼ା ମନୋବୃତ୍ତି ଥିବା ଲୋକ କାହିଁ କ୍ରୀଡ଼ା ସଚିବ କରୁନା?
ନାଇଁ, ସିଏ ତ ଭିନ୍ନ କଥା, ସିଏ ତ ଭିନ୍ନ କଥା, ସିଏ ତ ସେଟା ତ ଭିନ୍ନ କଥା।
ନାଇଁ, ଆଗ୍ରହ ନଥିଲେ ହବନି। ଯେକୌଣସି ଜିନିଷରେ ଆଗ୍ରହ ନଥିଲେ ଆପଣ ଯେକୌଣସି,
ନାଇଁ, ଏଠି ଭୟ କରୁଛନ୍ତି, ଏ ପ୍ରସଙ୍ଗ ଆସିଲେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି।
ମୁଁ ଏଇଟା ଭୟ ନୁହେଁ, ଏଇଟା ହେଉଛି ଉଦାସୀନତା ଏବଂ ମାନେ ଯାହା କୁହନ୍ତି ଉପେକ୍ଷା କରିବା ଜିନିଷ। ଏଥିରେ ଭୟ ନୁହେଁ।
ନାଇଁ, ଏଠି
ଭୟ କ'ଣ ଅନ୍ୟ ଜିନିଷରେ ଭୟ ନାହିଁ
ଗୋଟେ ଷ୍ଟାଡିୟମରେ ଗୋଟେ କୋର୍ଟକୁ ପୁରା ସମ୍ପୂର୍ଣ୍ଣ ରୂପେ ୟୁଜ୍ ପାଇଁ ଦିଆଯାଉନି, ପିଲାମାନଙ୍କୁ ତାଲା ପକାଯାଇକି ରଖାଯାଉଛି।
ନା, ସେଟା ତ ଅନ୍ୟ ଅର୍ଥ କହିଲେ। ସେଠି ସେକ୍ରେଟାରୀ କଥା ନୁହେଁ, ସେଠି ସବୁ ଅଫିସରଙ୍କ ଦୋଷ ଦିଆଯିବ। ଯେଉଁମାନେ ଯାଉଛନ୍ତି ଖେଳିବାକୁ ସେମାନେ ଅଟକେଇ ଦେଉଥିବେ।
ନା,
ସେଠି ସେକ୍ରେଟାରୀ କେବଳ ଦୋଷ ଦେବା କଥା ନାହିଁ। ସେକ୍ରେଟାରୀ ଯଦି ମୂଳରୁ ଦେଖୁନାହାନ୍ତି, ସେଠି ବି ତାଙ୍କ ଦୋଷ ରହିଲା।
ଓକେ
ୟା ପାଇଁ ଯେମିତି କହିଲେ ନା କ୍ଲେ କୋର୍ଟ କଥା, ଆପଣ ଦେଖନ୍ତୁ ଏଇ କାମରେ ଆମେ ଅନେକ ଭାବୁ କେବଳ ହାତ କାମ କରେ ଟେନିସ୍, ପ୍ରକୃତରେ ଗୋଡ଼ଟା ବେଶୀ କାମ କରେ, ଦୌଡ଼ି ଦୌଡ଼ି ଅଛି ନା, ସେ ଯଦି କଣ୍ଟ୍ରୋଲ ନ କଲେ ଆପଣ ଷ୍ଟ୍ରାଇକ୍ ହେବନି ଭଲ।
ଓକେ ଓକେ, ନିଶ୍ଚିତ ରୂପେ,
ସେଇଥିପାଇଁ କୋର୍ଟଟା ଭଲ ହେବା ଦରକାର।
ଓକେ,
ଆପଣ କୋର୍ଟର ପରିବେଶ ତିଆରି କରିବାକୁ ହେଲେ ଆପଣ ଅନ୍ୟମାନଙ୍କୁ ବନ୍ଦ କରିବେ। ସେ
ନିଶ୍ଚିତ ରୂପେ ଆମେ ବି ଅପିଲ କରୁଛୁ, ଏ ଘଟଣା ପରେ, ଘଟଣା ସାମ୍ନାକୁ ଆସିବା ପରେ, ଇଟିଭି ଯେତେବେଳେ ସାମ୍ନାକୁ ଆଣିଛି, ଆମେ ଅପିଲ କରୁଛୁ ଯେ କଥା ହଉଛି କମ ସେ କମ ଏବେ ବି ସରକାରଙ୍କର ନିଦ ଭାଙ୍ଗିବ କି, କ୍ରୀଡ଼ା ବିଭାଗ ସଚେତନ ହେବ କି, କ୍ରୀଡ଼ା ମନ୍ତ୍ରୀ ସାମ୍ନାକୁ ଆସିବେ କି, ଯିଏକି ପ୍ରତିକ୍ରିୟା ଦେବାକୁ ମଧ୍ୟ ପଛଘୁଞ୍ଚା ଦଉଛନ୍ତି ଯେ ବାସ୍ତବରେ ଏଠି ଯୋଉ କଥା ଅଭିଯୋଗ ହୁଏ ଯେ ବାବୁମାନଙ୍କର ପତିଆରା ଏତେ ଯେ ଏଠି ତାଙ୍କ ପତିଆରା ଆଗରେ ଆଉ କିଛି କାମ ଦିଏନି, ଖେଳାଳିମାନଙ୍କର ଭବିଷ୍ୟତ ମଧ୍ୟ ଏଠି ବାଜି ଲାଗୁଛି।
ସେଇଥିପାଇଁ
ତ ଖେଳାଳିମାନଙ୍କର ଭବିଷ୍ୟତକୁ ଦେଖିବେ ସରକାର ନା ବାବୁମାନଙ୍କର ପତିଆରା ଭୟରେ ଚୁପ୍ ରହିବେ, ଏ ପ୍ରଶ୍ନ ଉଠାଉଛି ଇଟିଭି।
ଖେଳାଳି ଭବିଷ୍ୟତ, ରାଜ୍ୟର ଭବିଷ୍ୟତ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ପ୍ରଶ୍ନ କରନ୍ତୁ ରାଜ୍ୟର ଭବିଷ୍ୟତ।
ନିଶ୍ଚିତ ରୂପେ ରାଜ୍ୟର ଭବିଷ୍ୟତ, ଦେଶର ଭବିଷ୍ୟତ, ଏମାନେ ହେଉଛନ୍ତି ଦେଶର ଗୌରବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ ଏବଂ ସନ୍ତୋଷ ବାବୁ, ଚିନ୍ମୟ ବାବୁ, ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ପ୍ରାଇମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।